ଋଣ ମୁକ୍ତି ନିମିତ୍ତ ମୁଁ ଆଜି କହିବି ଏପରି ମହା ଉପାୟ। ଯଦି ଆପଣ ସବୁ କାମ କରୁଛନ୍ତି, ତଥାପି ଆପଣଙ୍କୁ ବହୁତ କଷ୍ଟ ହେଉଛି, ଋଣ ଆଣିକି ବ୍ୟବସାୟ ପାଇଁ ହେଉ କିମ୍ବା ବ୍ୟକ୍ତିଗତ ସ୍ତରରେ ହେଉ, ବିଭିନ୍ନ ସ୍ତରରେ ଋଣ ଆଣିକି ଆଉ ଶୁଝି ପାରୁନାହାନ୍ତି। କର୍ମ ତ ଠିକ୍ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ସମସ୍ୟା ହେଉଛି, ଋଣ ଭାରରେ ବୁଡ଼ିକି ସର୍ବନାଶ ହେଇଯାଉଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଯେଉଁ ଉପାୟ କହିବି, ଯଦି ଆପଣ ତାକୁ ଗ୍ରହଣ କରି କରନ୍ତି, ତେବେ ଆପଣଙ୍କୁ ସର୍ବସୁଖ ଲାଭ ହେବ। କ'ଣ କରିବେ ସେଇ ମହା ଉପାୟ? କାଶୀ ବିଶ୍ୱନାଥ ହେଉଛନ୍ତି ଋଣ ମୋଚକ। ଏବଂ ମହା ଉପାୟଟି କ'ଣ, ଧ୍ୟାନ ସହକାରେ ଶୁଣନ୍ତୁ। ବଜାରରେ ମିଳୁଛି କଳା, ଆଖିରେ ଯେଉଁ ଲଗାଉଛନ୍ତି, ଆମେ ତାକୁ କଜଳ ବି କହିଥାଉ। ଗୋଟେ ଡବା ଆଣିବେ, 10 ଟଙ୍କା, 20 ଟଙ୍କା କି 50 ଟଙ୍କା କି 100 ଟଙ୍କା ଆସୁଛି। ସେହି କଳାକୁ ଆପଣ ଶୁକ୍ରବାର ଦିନ ସନ୍ଧ୍ୟା ପୂର୍ବରୁ ଆଣିବେ। ଆଣିକି ତାକୁ ଠାକୁରଙ୍କ ପାଖରେ ରଖିଦେବେ। ଶନିବାର ଦିନ ସକାଳୁ କାଶୀ ବିଶ୍ୱନାଥଙ୍କ ନାମର ଉଚ୍ଚାରଣ କରିକି ଓଁ ନମୋ କାଶୀ ବିଶ୍ୱନାଥାୟ, ଓଁ ନମୋ କାଶୀ ବିଶ୍ୱନାଥାୟ ଏବଂ ଋଣରୁ ମୁକ୍ତି ମିଳୁ ମନେ ମନେ ସ୍ମରଣ କରିକି ଦେବଦେବ ମହାଦେବଙ୍କୁ କାଶୀ ବିଶ୍ୱନାଥ ନାମରେ ଆପଣ ସେଇ କଳାକୁ ସର୍ବାଙ୍ଗରେ 21 ଥର ବୁଲେଇକି ନେଇକି ଗୋଟେ ଆମ୍ବ ଗଛ ମୂଳେ ପୋତିଦେବେ। ଫଳନ୍ତି ଆମ୍ବ ଗଛ, ଅର୍ଥାତ୍ ଯେଉଁ ଗଛରେ ଫଳ ହେଇସାରିଛି, ବଡ଼ ଗଛ ହେଇଥିବା ଦରକାର। ଯଦି ପୋତି ଦିଅନ୍ତି, ତେବେ ଆପଣଙ୍କୁ 3 ମାସ ମଧ୍ୟରେ ଋଣମୁକ୍ତିର ବାଟ ଆସିବ ବା ଉନ୍ମୁକ୍ତ ହେଇଯିବ, କେମିତି ଋଣ ପରିଶୋଧ କରିବେ ଏବଂ ଋଣରୁ ମଧ୍ୟ ମୁକ୍ତି ମିଳିଯିବ। ଏହି ଉପାୟକୁ ଆପଣଙ୍କୁ 9 ଶନିବାର କରିବାକୁ ପଡ଼ିବ ଆଉ ପ୍ରତ୍ୟେକ ଶୁକ୍ରବାର କଳା ସଂଗ୍ରହ କରିବା ପାଇଁ ପଡ଼ିବ। ଯଦି ନିଷ୍ଠାପର ଭାବରେ ସ୍ତ୍ରୀ ହଉ, ପୁରୁଷ ହଉ, କେହି ବି କରନ୍ତି, ଋଣରୁ ମୁକ୍ତି ମିଳିଯିବ, କୌଣସି ବି ସମସ୍ୟା ହେବନି। ମନ୍ତ୍ରଟିକୁ ମନେ ରଖନ୍ତୁ, ଓମ୍ କାଶୀ ବିଶ୍ୱନାଥାୟ ନମୋ। ଏଇ ମନ୍ତ୍ରକୁ ଜପ କରିବେ 21 ଥର, ସର୍ବାଙ୍ଗରେ ବୁଲେଇବା ସହିତ ଏହି ଉପାୟକୁ କରିବେ। ଜୀବନରେ ଋଣ କଷ୍ଟ ସବୁଠୁ ଦୁଃଖ ଯନ୍ତ୍ରଣା ଦେଇଥାଏ। ଆମେ ନିଷ୍ଠାପର ଭାବରେ ବ୍ୟବସାୟ କରୁ, ଚାକିରି କରୁ, ସବୁ କରୁ, କିନ୍ତୁ ଋଣ ଆସିଥିଲେ ଆଉ ସୁଝି ପାରୁନା। ଗ୍ରହ କଷ୍ଟ ହଉ କି କୌଣସି ଉପାୟରୁ ହଉ, ଆମକୁ ସମସ୍ୟା ଆସିଯାଏ କିମ୍ବା ଭୁଲ ଡିସିସନ୍। ତେଣୁ ବିଭୁ କୃପା ହେଲେ ଆମେ ଏହି କ୍ଷେତ୍ରରୁ ମୁକ୍ତି ପାଇପାରିବା, ସମସ୍ୟାରୁ ମୁକ୍ତି ପାଇପାରିବା ଏବଂ ଋଣରୁ ମୁକ୍ତି ପାଇପାରିବା। କରନ୍ତୁ ଏଇ ମହା ଉପାୟ। ଯଦି ହାପି ଲିଭିଂ ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଯଦି ଜୀବନରେ କିଛି ବି ସମସ୍ୟା ଅଛି, ସହଜ ସରଳ ଉପାୟରେ ଆମେ ତାକୁ ସମାଧାନ କରିପାରିବା। ଜୟ ଜଗନ୍ନାଥ।